ସିଟି ଏଣ୍ଟ୍ରାନ୍ସ 2019 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ଯେଉଁ ସୋସିଆଲ ସାଇନ୍ସ ରହିଛି, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓର ଡିଟେଲ୍ସ ଡିସ୍କସନ୍ କରିବୁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ସବଜେକ୍ଟ ରହିଛି ସୋସିଆଲ ସାଇନ୍ସ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ପୃଥିବୀର କଠିନ ସ୍ତରକୁ କ'ଣ କୁହାଯାଏ? ଅପସନ୍ ଏ ବାୟୁମଣ୍ଡଳ, ଅପସନ୍ ବି ଜୀବମଣ୍ଡଳ, ଅପସନ୍ ସି ବାରିମଣ୍ଡଳ, ଅପସନ୍ ଡି ଅଶ୍ମମଣ୍ଡଳ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅଶ୍ମମଣ୍ଡଳ। ପୃଥିବୀର କଠିନ ସ୍ତରକୁ କ'ଣ କୁହାଯାଇଥାଏ? ଅଶ୍ମମଣ୍ଡଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଆର୍ଗନର ପରିମାଣ କେତେ? ବାୟୁମଣ୍ଡଳରେ ଆର୍ଗନର ପରିମାଣ କେତେ? ଅପସନ୍ ଏ 78%, ଅପସନ୍ ବି 21%, ଅପସନ୍ ସି 0.94%, ଅପସନ୍ ଡି 0.03%। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 0.94%। 0.94% ହେଉଛି ଆର୍ଗନ ବାୟୁମଣ୍ଡଳରେ ରହିଥାଏ ଏବଂ 78%, 78% ହେଉଛି ଯବକ୍ଷାରଜାନ। ମନେ ରଖନ୍ତୁ, 78% କ'ଣ ରହୁଛି? ଯବକ୍ଷାରଜାନ। ଏବଂ 21% ରହୁଛି ଅମ୍ଳଜାନ। ଏବଂ ଅଙ୍ଗାରକାମ୍ଳ କେତେ ରହୁଛି? 0.03%। 0.03% କ'ଣ ରହୁଛି? ଅଙ୍ଗାରକାମ୍ଳ। ଏବଂ 0.04% ରହୁଛି ଅନ୍ୟାନ୍ୟ ଗ୍ୟାସ୍। ଆଉ ଯେତେ ଗ୍ୟାସ୍ ରହୁଛି 0.04 ଅନ୍ୟାନ୍ୟ ଗ୍ୟାସ୍। ଅଙ୍ଗାରକାମ୍ଳ ହେଉଛି 0.03, ଅମ୍ଳଜାନ ହେଉଛି 21%, ଯବକ୍ଷାରଜାନ ହେଉଛି 78% ଏବଂ ଆର୍ଗନ ହେଉଛି 0.94%। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର ହେଉଛି, ବାୟୁମଣ୍ଡଳରେ କେଉଁ ସ୍ତରକୁ ବାହ୍ୟ ଜଗତ କୁହାଯାଏ? Option A ozonosphere, option B exosphere, option C stratosphere, option D mesosphere. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏକ୍ସୋସ୍ଫିୟର। ବାୟୁମଣ୍ଡଳର ବାହ୍ୟ ସ୍ତରକୁ କ'ଣ କୁହାଯାଇଥାଏ? ଏକ୍ସୋସ୍ଫିୟର। ଏବଂ ଏଇ ଏଠାରେ ଯେଉଁ ବାୟୁ ରହିଥାଏ, ଏଇ ଯେଉଁ ଜଗତରେ ବା ଏକ୍ସୋସ୍ଫିୟରରେ ଯେଉଁ ବାୟୁ ରହିଥାଏ, ସେଇଟା ସାଧାରଣତଃ ପତଳା, ଅତି ପତଳା। ଏବଂ ଏଇ ଯେଉଁ ଏକ୍ସୋସ୍ଫିୟର, ଏଥିରେ ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ରହିଥାଏ। ଏ ଏକ୍ସୋସ୍ଫିୟରରେ ହିଲିୟମ ଓ ଉଦଜାନ ହାଲୁକା ଗ୍ୟାସ୍ ଏଥିରେ ରହିଥାଏ ଏବଂ ଏଥିରେ ବାୟୁମଣ୍ଡଳ ବହୁତ ପତଳା। ଏବଂ ଏହା ଏଇ ଯେଉଁ ଏକ୍ସୋସ୍ଫିୟର ସବୁଠାରୁ ଶେଷ ସ୍ତର ବା ୟାକୁ ବାହ୍ୟ ଜଗତ ବି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଷ୍ଟ୍ରାଟୋସ୍ଫିୟର ଉପରକୁ ଥିବା ସ୍ତରଟିର ନାମ କ'ଣ? ଷ୍ଟ୍ରାଟୋସ୍ଫିୟର ଉପରକୁ ଯେଉଁ ସ୍ତରଟି ଅଛି, ତାର ନାମ କ'ଣ? Option A mesosphere, option B ionosphere, option D troposphere, option D thermosphere. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମେସୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ହେଉଛି ମେସୋସ୍ଫିୟର ରହିଛି ଏବଂ ଏହା 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି ବାୟୁମଣ୍ଡଳରେ, 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ। ମନେ ରଖନ୍ତୁ, ପଡ଼ିପାରେ, ମେସୋସ୍ଫିୟର କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳରେ ବ୍ୟାପି ରହିଛି? 80 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବର, ମୃତ୍ତିକା ପରିବେଶର କେଉଁ ମଣ୍ଡଳରେ ରହିଥାଏ? ଯେଉଁ ମୃତ୍ତିକାଟା ରହୁଛି, ସେଇଟା ପରିବେଶର କେଉଁ ମଣ୍ଡଳରେ ରହିଥାଏ? ଅପସନ୍ ଏ ବାରିମଣ୍ଡଳ, ଅପସନ୍ ବି ଜୈବମଣ୍ଡଳ, ଅପସନ୍ ସି ଅଶ୍ମମଣ୍ଡଳ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଶ୍ମମଣ୍ଡଳ। ମୃତ୍ତିକା ପରିବେଶର କେଉଁ ମଣ୍ଡଳ ରହିଥାଏ? ଅଶ୍ମମଣ୍ଡଳରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ହେଉଛି ଯେ ରିକ୍ଟର ସ୍କେଲର ସୀମା କେତେ? ଯେଉଁ ରିକ୍ଟର ସ୍କେଲ ରହିଛି, ତାର ସୀମା କେତେ? 0ରୁ 5, ଅପସନ୍ ବି 0ରୁ 10, ଅପସନ୍ ସି 0ରୁ 9, ଅପସନ୍ ଡି 0ରୁ 20। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 0ରୁ 9। ରିକ୍ଟର ସ୍କେଲର ସୀମାଟା ସବୁବେଳେ 0ରୁ 9 ପର୍ଯ୍ୟନ୍ତ। ଏବଂ ଏଇ ରିକ୍ଟର ସ୍କେଲ କ'ଣ ପାଇଁ ଆମେ ବ୍ୟବହାର ହୁଏ? ସେଟା ହେଉଛି ଭୂମିକମ୍ପର ତୀବ୍ରତା ପାଇଁ। ମନେ ରଖନ୍ତୁ, ଭୂମିକମ୍ପର ତୀବ୍ରତା ପାଇଁ ରିକ୍ଟର ସ୍କେଲ ବ୍ୟବହୃତ ହୋଇଥାଏ, ଭୂମିକମ୍ପର ତୀବ୍ରତା। ଏବଂ ଏଇ ରିକ୍ଟର ସ୍କେଲର ସୀମା କେତେ ରହିଲା? 0ରୁ 9। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ସମୁଦ୍ରରେ ତାପମାତ୍ରାର ଦ୍ରୁତ ବୃଦ୍ଧିଜନିତ ପରିସ୍ଥିତିରୁ ସୃଷ୍ଟ ଝଡ଼କୁ କ'ଣ କୁହାଯାଏ? ଅପସନ୍ ଏ ବନ୍ୟା, ଅପସନ୍ ବି ବାତ୍ୟା, option C tsunami, option D ଭୂମିକମ୍ପ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାତ୍ୟା। ସମୁଦ୍ର ତାପମାତ୍ରା ଦ୍ରୁତ ବୃଦ୍ଧିଜନିତ ପରିସ୍ଥିତିରୁ ସୃଷ୍ଟ ଝଡ଼କୁ ବାତ୍ୟା କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସୁନାମି କେଉଁ ଦେଶର ଭାଷା? ଯେଉଁ ସୁନାମି ଆମେ କହୁ, ସେଇଟା କେଉଁ ଦେଶର ଭାଷା? ଅପସନ୍ ଏ ଚୀନ, option B Indonesia, option C Japan, option D Sri Lanka. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜାପାନ। ସୁନାମି ହେଉଛି ଜାପାନ ଦେଶର ଭାଷା। ନେକ୍ସଟ କ୍ୱେଶ୍ଚନ୍ ଯେ କେଉଁ ସ୍ତର ଯୋଗୁଁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? Option A ionosphere, option B troposphere, option C stratosphere, option D exosphere.
ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆୟନୋସ୍ଫିୟର। ଆୟନୋସ୍ଫିୟର ଯୋଗୁଁ ବେତାର ତରଙ୍ଗର ପ୍ରସାରଣଟା ସମ୍ଭବ ହୋଇଥାଏ। ଏ ଯେଉଁ ଆୟନୋସ୍ଫିୟର, ତାର ହାରାହାରି ଉଚ୍ଚତା ହେଉଛି, ଇଏ କେଉଁଥିରେ ରହୁଛି ଆୟନୋସ୍ଫିୟରଟା ନା, ଅନ୍ୟ ନାମ ବି ୟାକୁ ମେସୋସ୍ଫିୟର ରୁହେ। ଯେଉଁ ମେସୋସ୍ଫିୟର ରହିଛି ଆମର, ସେଇଥିରେ ଆୟନୋସ୍ଫିୟର, ମେସୋସ୍ଫିୟର, ଅର୍ଥାତ୍ ଆୟନୋସ୍ଫିୟରର ଅନ୍ୟ ନାମ ହେଉଛି ମେସୋସ୍ଫିୟର। ଏହା 880ରୁ, ସରି, 80 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। କେତେରୁ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ଆୟନୋସ୍ଫିୟରଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶ୍ୱ ଜଳ ପରିଷଦ କେବେ ଗଠିତ ହୋଇଥିଲା? Option A 1966, option B 1996, option C 2001, option D 2005। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1996ରେ ବିଶ୍ୱ ଜଳ ପରିଷଦ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଯେ ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ କେବେ ପ୍ରଚଳନ କରାଗଲା? Option A 1966, option B 1976, option C 1974, option D 1981। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1974ରେ ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ ପ୍ରଚଳନ କରାଗଲା। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟିର ନାମ କ'ଣ? Option A mesosphere, option B stratosphere, option C thermosphere, option D troposphere. ତେବେ ରାଇଟ୍ ଆନ୍ସର୍ ହେଉଛି option D troposphere. Troposphere ହେଉଛି ରାଇଟ୍ ଆନ୍ସର୍, ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏବଂ ୟାର ହାରାହାରି ଉଚ୍ଚତା ହେଉଛି 12 କିଲୋମିଟର। ହାରାହାରି ଉଚ୍ଚତା ମନେ ରଖନ୍ତୁ, ଟ୍ରପୋସ୍ଫିୟରର ହାରାହାରି ଉଚ୍ଚତା କେତେ? 12 କିଲୋମିଟର। ୟାର ହାରାହାରି ଉଚ୍ଚତା ହେଉଛି 12 କିଲୋମିଟର ଏବଂ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ହେଉଛି 8 କିଲୋମିଟର। ମନେ ରଖନ୍ତୁ, ମେରୁ ଅଞ୍ଚଳରେ ଟ୍ରପୋସ୍ଫିୟର ଉଚ୍ଚତା କେତେ? 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ 16 କିଲୋମିଟର। ଏ ଦୁଇଟା ବି କ୍ୱେଶ୍ଚନ୍ ଆସିପାରେ। ମେରୁ ଅଞ୍ଚଳରେ ଟ୍ରପୋସ୍ଫିୟରର ଉଚ୍ଚତା କେତେ? 8 କିଲୋମିଟର। କିନ୍ତୁ ବିଷୁବ ଅଞ୍ଚଳରେ କେତେ? ତାର ଡବଲ, 16 କିଲୋମିଟର। ତେଣୁ ତାର ହାରାହାରି ଉଚ୍ଚତା ଧରାଯାଇଛି 12 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କେବେ ଗଠିତ ହୋଇଥିଲା? Option A 1951, option B 1962, option C 1966, option D 1971। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1971। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ 1971ରେ ଗଠିତ ହୋଇଥିଲା। 14 ନମ୍ବର, ବିଷୁବରେଖାର କେଉଁ ଭାଗରେ ମକର କ୍ରାନ୍ତି ରହିଛି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତର। ବିଷୁବରେଖାର ଉତ୍ତର ଭାଗରେ ମକର କ୍ରାନ୍ତି ରହିଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 15 number, ବିପଦଜନକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆଇନ କେବେ ପ୍ରଚଳନ କରାଗଲା? Option A 1986, option B 1989, option C 2001, option D 2005। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1989। 1989ରେ ବିପଜ୍ଜନକ ବର୍ଜ୍ୟବସ୍ତୁ ପରିଚାଳନା ଆଇନ ପ୍ରଚଳନ କରାଗଲା। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦକ୍ଷିଣ। ଦକ୍ଷିଣରେ ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ନା ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଅବସ୍ଥିତ। କିନ୍ତୁ କ୍ୱେଶ୍ଚନ୍ ଆସିପାରେ ଏଠି, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟ କ୍ରାନ୍ତି ହେଉଛି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ମନେ ରଖନ୍ତୁ, ମକର କ୍ରାନ୍ତି ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ମକର କ୍ରାନ୍ତି। କିନ୍ତୁ ଯଦି କ୍ୱେଶ୍ଚନ୍ ଆସେ ଏଠି କର୍କଟ କ୍ରାନ୍ତି ଯଦି ଲେଖା ଆସିବ, ତ ସିଏ ହେବ ଉତ୍ତର ଗୋଲାର୍ଦ୍ଧରେ। କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ, ମକର କ୍ରାନ୍ତି ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର, ପୃଥିବୀର ବିଭିନ୍ନ ପ୍ରକାର ଜଳଭାଗକୁ ମାନଚିତ୍ରରେ ମୋଟ କେତୋଟି ରଙ୍ଗରେ ଦର୍ଶାଯାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଛଅଟି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏକଟି। ଏକଟି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବର, ବାୟୁମଣ୍ଡଳର ସର୍ବାଧିକ ତାପମାତ୍ରା ବିଶିଷ୍ଟ ସ୍ତରର ନାମ କ'ଣ? Option A thermosphere, option B ozonosphere, option C troposphere, option D exosphere. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର ବାୟୁମଣ୍ଡଳ ସର୍ବାଧିକ ତାପମାତ୍ରା ବିଶିଷ୍ଟ ସ୍ତର ହେଉଛି ଏକ୍ସୋସ୍ଫିୟର ଏବଂ ବାୟୁମଣ୍ଡଳର ବାହ୍ୟ ସ୍ତର ମଧ୍ୟ କୁହାଯାଏ। ଏକ୍ସୋସ୍ଫିୟର କଥା କହୁଥିଲି, ଇଏ ହେଉଛି ବାୟୁମଣ୍ଡଳର ବାହ୍ୟ ସ୍ତର ବି ୟାକୁ କୁହାଯାଏ। ଏଥିରେ ବାୟୁ ଅତି ପତଳା ଏବଂ ହିଲିୟମ ଉଦ୍ଜାନ ଭଳି ହାଲୁକା ପଦାର୍ଥ, ହାଲୁକା ଗ୍ୟାସ୍ ଏଥିରେ ରହିଛି ଏ ଏକ୍ସୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର ଯେ ପାତନ ପଦ୍ଧତିରେ କ'ଣ ବିଶୋଧନ କରାଯାଏ? ପାତନ ପଦ୍ଧତିରେ କ'ଣ ବିଶୋଧନ କରାଯାଏ? ଅପସନ୍ ଏ କଠିନ ଆବର୍ଜନା, ଅପସନ୍ ବି ଦୂଷିତ ଜଳ, ଅପସନ୍ ସି ଦୂଷିତ ବାୟୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଦୂଷିତ ଜଳ। ପାତନ ପଦ୍ଧତିରେ ଦୂଷିତ ଜଳ ବିଶୋଧନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ଏରୋବିକ୍ ପଦ୍ଧତିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଆମୋନିଆ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ସଲଫର ଡାଇଅକ୍ସାଇଡ୍। ତେବେ ରାଇଟ୍ ଆନ୍ସର୍ ହେଉଛି ଅମ୍ଳଜାନ। ଏରୋବିକ୍ ପଦ୍ଧତିରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଇଥାଏ ନା ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ଏସିଆ ମହାଦେଶର କେଉଁ ଭାଗରେ ଭାରତ ଅବସ୍ଥିତ? ଅପସନ୍ ଏ ପୂର୍ବ ଭାଗରେ, ଅପସନ୍ ବି ପଶ୍ଚିମ ଭାଗରେ, ଅପସନ୍ ସି ଉତ୍ତର ଭାଗରେ, ଅପସନ୍ ଡି ଦକ୍ଷିଣ ଭାଗରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତର ଭାଗରେ। ଏସିଆ ମହାଦେଶର ଉତ୍ତର ଭାଗରେ ଭାରତ ଅବସ୍ଥିତ। ମନେ ରଖନ୍ତୁ, ଉତ୍ତର ରହିବ right answer option C. Next question 22 number, ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ଅପସନ୍ ଏ ପୂର୍ବ ଭାଗ, ଅପସନ୍ ବି ପଶ୍ଚିମ ଭାଗ, ଅପସନ୍ ସି ଉତ୍ତର ଭାଗ, ଅପସନ୍ ଡି ଦକ୍ଷିଣ ଭାଗ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତର ଭାଗ। ଭାରତର ଉତ୍ତର ଭାଗଟା ବା ଉତ୍ତର ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 ନମ୍ବର ଯେ ଭାରତର ପୂର୍ବରେ କେଉଁ ଜଳପଥ ରହିଛି? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ଭୂମଧ୍ୟ ସାଗର। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବଙ୍ଗୋପସାଗର। ଭାରତର ପୂର୍ବରେ କେଉଁ ଜଳପଥ ରହିଛି? ବଙ୍ଗୋପସାଗର। 24 ନମ୍ବର କ୍ୱେଶ୍ଚନ୍, ଗ୍ଲୋବରେ ଜଳଭାଗକୁ ସୂଚାଉଥିବା ରଙ୍ଗ? ଅପସନ୍ ଏ ସବୁଜ, ଅପସନ୍ ବି ହଳଦିଆ, ଅପସନ୍ ସି ନୀଳ, ଅପସନ୍ ଡି ବାଦାମୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନୀଳ। ଗ୍ଲୋବରେ ଜଳଭାଗକୁ ସୂଚାଉଥିବା ରଙ୍ଗ ହେଉଛି ନୀଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 25 number ରହିଛି, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତକୁ କ'ଣ କୁହାଯାଏ? ଅପସନ୍ ଏ ମକର କ୍ରାନ୍ତି, ଅପସନ୍ ବି ବିଷୁବବୃତ୍ତ, ଅପସନ୍ ସି ସୁମେରୁ ବୃତ୍ତ, ଅପସନ୍ ଡି କର୍କଟ କ୍ରାନ୍ତି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିଷୁବବୃତ୍ତ। ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତକୁ ବିଷୁବବୃତ୍ତ କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।